ଇସ୍ରୋ ଭାରତ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ସକାଳ 8ଟାରୁ 9ଟା ମଧ୍ୟରେ ଭାରତର ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ଆଉ ଏହି ସମୟ ଭାରତର ଚନ୍ଦ୍ର ଅଭିଯାନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଚନ୍ଦ୍ରଯାନ 2 ନିଜ ଲକ୍ଷ୍ୟସ୍ଥଳର ଗୋଟିଏ ପାଦ ଆଗକୁ ଯିବ। ପୃଥିବୀର କକ୍ଷପଥ ଛାଡ଼ିଥିବା ଏହି ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରର ଆକର୍ଷଣ ଶକ୍ତି ଅନୁସାରେ ମହାକାଶ ଯାନର ବେଗକୁ ନିୟନ୍ତ୍ରଣ ନ କରିପାରିଲେ ଏହାର ସିଧା ଚନ୍ଦ୍ରର ପୃଷ୍ଠରେ ପିଟି ହୋଇ ଧ୍ୱଂସ ହୋଇଯିବ। ତେଣୁ ଏହି ସମୟ ଉଭୟ ଚନ୍ଦ୍ରଯାନ 2 ଓ ବୈଜ୍ଞାନିକଙ୍କ ପାଇଁ ପରୀକ୍ଷାର ସମୟ ବୋଲି କୁହାଯାଉଛି। ଆଜି ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 2 ଅବସ୍ଥାପିତ ହେବା ପାଇଁ ଅଗଷ୍ଟ 31 ଯାଏ ଚନ୍ଦ୍ରକୁ ପରିକ୍ରମଣ କରିବ। ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ 2। ଏଥିରେ ସଫଳ ହେଲେ ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୁରିବ। ଏକ ବର୍ଷ ପାଇଁ ଏହା କାମ କରିବ ବୋଲି ଆକଳନ କରାଯାଉଥିବା ବେଳେ ଏହାର ଇନ୍ଧନ ଯାହା ବଞ୍ଚିବ, ସେଥିରେ ଏହା ଆଉ ଏକ ବର୍ଷ କାମ କରିପାରିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ତେବେ ଇସ୍ରୋ ଭାରତ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଚନ୍ଦ୍ରର କକ୍ଷ ପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ସକାଳ 8ଟାରୁ 9ଟା ଯାହା ସମୟ ରହିଛି, ଭାରତର ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ଆଉ ଏହି ସମୟ ଭାରତର ଚନ୍ଦ୍ର ଅଭିଯାନ ପାଇଁ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଚନ୍ଦ୍ରଯାନ 2 ନିଜ ଲକ୍ଷ୍ୟସ୍ଥଳର ଗୋଟିଏ ପାଦ ଆଗକୁ ଯିବ। ପୃଥିବୀର କକ୍ଷପଥ ଛାଡ଼ିଥିବା ଏହି ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ହୁଏତ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁ ମୁଖ୍ୟ ପରୀକ୍ଷା ଆଜି ବୈଜ୍ଞାନିକଙ୍କର ରହିଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯେହେତୁ ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବର୍ତ୍ତମାନ ଆମର ଚନ୍ଦ୍ରଯାନ 2 ଚନ୍ଦ୍ରର ଆକର୍ଷଣ ଶକ୍ତି ବଳୟ ଭିତରକୁ ଆସି ସାରିଲାଣି। ତେଣୁ ଆମ ବୈଜ୍ଞାନିକ ପାଇଁ ବର୍ତ୍ତମାନ ଆଜି ସକାଳ ପ୍ରାୟ 9:30 ସମୟରେ ପ୍ରଥମ ଥର ପାଇଁକା ଗୋଟିଏ ରକେଟ ଚାଳନ କରି ଚନ୍ଦ୍ରକୁ ତାର ମହାକାଶ ଯାନଟିକୁ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରିବେ। ଏହା ହେଉଛି ଚନ୍ଦ୍ର ଚାରିପଟେ ବୁଲିବାର ପ୍ରଥମ କକ୍ଷ। ଗୋଟେ ବହୁତ ବଡ କକ୍ଷରେ ପ୍ରଥମେ ବୁଲିବ ଚନ୍ଦ୍ର ଚାରିପଟେ ମହାକାଶ ଯାନଟି ଏବଂ ଧୀରେ ଧୀରେ ସେଇ କକ୍ଷକୁ ଛୋଟ କରାଯିବ। ଯେମିତି ଆପଣମାନେ ଜାଣନ୍ତି, ଆଗାମୀ 21 ତାରିଖ, 28 ତାରିଖ ଏବଂ 30 ତାରିଖ ଏବଂ ସେପ୍ଟେମ୍ବର ମାସ 1 ତାରିଖ ଦିନ ଚାରୋଟି ମ୍ୟାନ୍ୟୁଭର କରାଯିବ। ଚାରିଥର ଆମକୁ ରକେଟ ଫାୟାରିଂ କରାଇକି ଚନ୍ଦ୍ରର ଚାରିପଟେ ବୁଲୁଥିବା ଯୋଉ ଯାନର କକ୍ଷପଥକୁ ଛୋଟ ଛୋଟ କରିଦିଆଯିବ। ତ ଯାହାଫଳରେ କି ସେ ଚନ୍ଦ୍ରର ଖୁବ ନିକଟକୁ ଆସିଯିବ ଏବଂ ସେତେବେଳେ ତାର ପ୍ରାୟ ମେରୁ ଅଞ୍ଚଳରେ ସିଏ ପ୍ରାୟ 100 କିଲୋମିଟର ଉପରେ ରହିବ। ତ ସେପ୍ଟେମ୍ବର 2 ତାରିଖରେ ଆମର ଯୋଉ ଚନ୍ଦ୍ରଯାନରୁ ଦୁଇ ଖଣ୍ଡ ହେଇଯିବ, ଗୋଟେ ଅର୍ବିଟର ଏବଂ ଲ୍ୟାଣ୍ଡର। ଅର୍ବିଟରଟି ତା କକ୍ଷପଥରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବାକୁ ଲାଗିବ ଏବଂ ଲ୍ୟାଣ୍ଡରଟି ଧୀରେ ଧୀରେ ଚନ୍ଦ୍ର ଆଡକୁ ଅଗ୍ରସର ହେବ ଏବଂ ଆପଣ ଯାହା କହୁଥିଲେ, ସେପ୍ଟେମ୍ବର 7 ତାରିଖ ଦିନ ଯାଇ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତ ସେଇ ଲ୍ୟାଣ୍ଡିଂ ସମୟଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁକା, କାରଣ ସେଇଟା ପ୍ରଥମ ଥର ପାଇଁ ଭାରତ କରିବାକୁ ଯାଉଛି। କିନ୍ତୁ ଚନ୍ଦ୍ର ଚାରିପଟେ ଆମର ଚନ୍ଦ୍ରଯାନ 1 ଆଗରୁ ଯାଇ ଘୁରି ବୁଲିଛି ଏବଂ ତାକୁ କିପରି ମ୍ୟାନ୍ୟୁଭର କରିହବ, ତାକୁ କିପରି ଠିକ ଗତି ଦେଇ ହବ, ସେସବୁରେ ଆମର ବୈଜ୍ଞାନିକ ମାନଙ୍କର ଦକ୍ଷତା ନିଶ୍ଚିତ ଭାବରେ ଆଗରୁ ପ୍ରତିପାଦିତ ହୋଇସାରିଛି। ତ ଏଇଟା ଆମେ ନିଶ୍ଚିନ୍ତ ଆଶା କରୁଛୁ ଯେ ଆମେ ସେ ପର୍ଯ୍ୟନ୍ତ ସବୁ ଜିନିଷ ଠିକ ଠାକ ଯିବ ଏବଂ ଆମେ ସମସ୍ତେ ଆଶାବାଦୀ ଯେ ସେପ୍ଟେମ୍ବର 7ରେ ଯାଇ ନିଶ୍ଚିନ୍ତ ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଆମର ଚନ୍ଦ୍ରଯାନ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହୁଥିଲେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ, କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଉଛି, ଯଦି ଚନ୍ଦ୍ର ପୃଷ୍ଠରେ ଯଦି ଶକ୍ତି ଅନୁସାରେ ମହାକାଶ ଯାନରେ ଯଦି ବେଗକୁ ନିୟନ୍ତ୍ରଣ ନ କରିପାରେ ଚନ୍ଦ୍ରଯାନ 2, ତେବେ ଏହା ଚନ୍ଦ୍ର ସହିତ ପିଟି ହୋଇ ଧ୍ୱଂସ ହୋଇଯିବାର ମଧ୍ୟ ଗୋଟିଏ ଆଶଙ୍କା ରହିଛି।
ନିଶ୍ଚିନ୍ତ ଭାବରେ ଏଇଠି ପ୍ରଥମ ଥର ହଉଛି ଆମେ ଯେତେବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଭିତରେ ପଶିଲେ, ଏଇଟା ଆମେ ବହୁତ ଦୂରରେ ବର୍ତ୍ତମାନ ରହିଛି ଚନ୍ଦ୍ରଯାନଟି, ତ ସିଏ ତାକୁ ଚନ୍ଦ୍ରଟି ନିଜର ଶକ୍ତି ବଳରେ ତାକୁ ତା ନିଜ ଆଡକୁ ଟାଣୁଛି। ତ ଏଇଠି ବୈଜ୍ଞାନିକ ମାନେ ଗୋଟେ ତାର ଗତିକୁ ଟିକେ ଦିଗ ପରିବର୍ତ୍ତନ କରିଦେବେ, ଫଳରେ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବା ଆରମ୍ଭ ହବ। ତେଣୁ ସେ ଚନ୍ଦ୍ର ଦେହରେ ଯାଇ ସିଧାସଳଖ ପିଟି ହେବ ନାହିଁ। ତ ଏଇଟା ବିଫଳତା ହବାର କୌଣସି କାରଣ ନାହିଁ, କାହିଁକିନା ଏଇଟା ଆମେ ବହୁତ ଦୂରରେ ରହିଛି, ଆମ ପାଖେ ଯଥେଷ୍ଟ ଇନ୍ଧନ ରହିଛି, ତ ତାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆଗାମୀ ଚାରିଥର ମଧ୍ୟ ତାକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ଯେତେବେଳେ ଓହ୍ଲେଇବ, ସଫ୍ଟ ଲ୍ୟାଣ୍ଡିଂ କରିବ, ସେତେବେଳେ ସେ ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟରରୁ କମି ଯାଇଥିବ। ତ ତା ଫଳରେ କଣ ହବ ନା, ସେ ଖୁବ ଜୋରରେ ଚନ୍ଦ୍ର ସେତେବେଳେ ତାକୁ ଟାଣିବାକୁ ଆରମ୍ଭ କରିବ। ତ ଜୋରରେ ଟାଣିବା ଫଳରେ ଅତି ବେଗରେ ସେ ଆସି ଚନ୍ଦ୍ରପୃଷ୍ଠ ଆଡକୁ ଗତି କରିବ। ତ ଆମକୁ ସେଇ ସମୟରେ ନିର୍ଦ୍ଦିଷ୍ଟ ପରିମାଣର ରକେଟ ଚାଳନା କରିବାକୁ ପଡିବ ବିପରୀତ ଦିଗରେ, ଯାହା ଫଳରେ କି ଚନ୍ଦ୍ର ଯୋଉ ଦିଗରେ ଟାଣୁଥିବ, ଆମର ଯାନଟି ତା ଉପର ଆଡକୁ ଟାଣି ହେଇଯିବ। ଫଳରେ ସେ କଣ ହବ ନା, ଖୁବ ଧୀରେ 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 ଯାଇକି ଲ୍ୟାଣ୍ଡିଂ କରିବ। ଯଦି ସେଇ ଟାଣିବା ଆଉ ଇଏର ଠିକ ପ୍ରପର ବାଲାନ୍ସ ନ ହବ, ତାହେଲେ ହୁଏତ ଚନ୍ଦ୍ର ପିଠିରେ ଆସି ପିଟି ହେଇଯାଇପାରେ, ନହେଲେ ପୁଣି ଓଲଟା ଦିଗରେ ଗତି କରିଦେଇ ପଳେଇ ଯାଇପାରେ। ତ ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମାନେ ଆମ କାଲକୁଲେସନ ଇଏ କରିବା ସବୁଠୁ କଷ୍ଟକର କାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।